କଣ ଭାଇ ଖାଇଦେଲେ କି? ଚାଉଳ ବି ଇଏ କରିଦେଇଛନ୍ତି ନା?
ଏଇ ଦେଖ, ଉପରେ ବସିଛି।
ଦୌଡ଼ିକି ଆସିଛି ନା?
ପୁରା ଦୌଡ଼ିକି ଆଇଛନ୍ତି, ଦେଖୁନ କଣ କରୁଛନ୍ତି।
କଣ କରିଛନ୍ତି ଦେଖନ୍ତୁ ବଡ଼ିକୁ। କୋବି ଗୋଟେ କୋଉଠି ନେଇ ପଳେଇ ଆସିଛନ୍ତି।
ମୁଁ କୋବି ପନିପରିବା ଚୋପା ପକେଇଦେଲି।
ଏଇ ଦାନ୍ତ ଇଏ ଦେଖଉଛି ମତେ।
ଘୋଡ଼ା ଘୋଡ଼ା ଅଛନ୍ତି, କିଛି ପାଇନି।
ବଡି ଦେଖିଛନ୍ତି ନା, ସେ ଯିବେନି ଜମା।
ନା, ବଡି ନେଇଯିବେ, ରଖିବିନି। ବାଡ଼ି ଫାଡ଼ି ମୁଁ କିଛି ପାଇଲିନି। ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ଆସିଲି, ମୁଁ ଗୋଟେ ଡବାରେ ଏଇ ବାଲ୍ଟିଟା ଧରିଥିଲି। ଏଇଟା ତାକୁ ଯେତେବେଳେ ଫିଙ୍ଗିଲି, ସେ ଯେତେବେଳେ ଗଲାନି, କ'ଣ ନେବି, କ'ଣ ବାଡ଼ି ନେବି, କ'ଣ ନେବି, ଖାଲି ଦେଖୁଛି। ଲାଷ୍ଟକୁ ଝାଡ଼ୁ ଗୋଟେ ଧରିଲି ଗୋଟେ।
ନା, ଏଇଠି ବସିଥିଲା।
ସିଏ ମାଙ୍କଡ଼ ଯେତେବେଳେ ମୁଁ ସିଆଡ଼ୁ ଚିଲେଇ ଚିଲେଇକି ଆସୁଛି ନା, ତ ସେଥିପାଇଁ ସବୁ ମାଙ୍କଡ଼ ଏଠିକି ପଳେଇଥିଲେ। ତିନିଟା ଚାରିଟା ମାଙ୍କଡ଼ ସେଇଠି ବସିଥିଲେ।
ଗୋଟେ ପଡ଼ିଛି, ଆମକୁ ଆକ୍ଚୁଆଲି କନଫ୍ୟୁଜ ଲାଗୁଛି, ସେ ଖାଇବେ ନା ଖାଇବେନି। ଆଉ ବସିକି ଦେଖ ନା, ଆମକୁ ହିଁ ଅନେଇଛି। ଦେଖ, ଏଇ ନେଇଯିବ ନା କ'ଣ? ଖରାଟା ଭଲ କାଟୁଛି, ମରିଯିବ ସବୁ। ଥାଉ ଥାଉ ଥାଉ।
ମୁଁ କନଫ୍ୟୁଜରେ ଅଛି, କ'ଣ କରିବି ଜାଣିପାରୁନି।
ତମ ଏରିଆର ମାଙ୍କଡ଼ ତମେ ଜାଣିନ, ତାକୁ ପଚାରୁନ ଚାଉଳ ଖାଇବ କି ନା। ଶୁଣ, ଚାଉଳ ଖାଇବ କି ନା ପଚାରୁନ ତାକୁ।
କାହାକୁ ପଚାରିଲେ କ'ଣ କରିବେ?
ଏଇ ୟାକୁ ପଚାରୁନ, ହେଇ ୟାକୁ ପଚାରୁନ, ୟାକୁ ପଚାର।
ନେଇଯାଇଥିଲା।
ନା ନା, ଥାଉ। ଏମିତି ଡର ଲଗେଇକି ଆସିଛୁ, ଫାଙ୍କା ଦେଖି ବୋଧେ ପୁଣି ଡେଇଁଛନ୍ତି ସେମାନେ ଛାତକୁ। ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ଜଣା ପଡ଼ିବ। ସେଇଠି ଥାଉ, ଜଣା ପଡ଼ିବ। ଆସୁଛୁ ହେଁ, ଲୁଚିକି ଦେଖିବ ପାରୁଛନ୍ତି କି ନା, କ୍ୟାମେରାରେ ଜଣା ପଡ଼ିବ ପା।
ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ।
ଅଛନ୍ତି।
ସେଠି ଗୋଟିଏ ବଡ଼ି ପଡ଼ିଥିଲା, ସେ ସେୟାକୁ ଖାଉଛି।
କ'ଣ ଖାଉଛୁ? ବଡ଼ି ୟାଙ୍କର ପ୍ରିୟ ନା, ଗୋଟେ ବଡ଼ି ପଡ଼ିଥିଲା, ତାକୁ ବି ଖାଇଦେଲା।
କାଡୁ କାଡୁ କରିକି ଖାଉ, ଶୁଣୁନା ଟିକେ।
ହଁ। ଏ ତ ସାଙ୍ଗ ଏଇଟା ପା ଡାକୁନ ତମେ।
କୋଉ ବଡ଼ିଟା ସିଆଡ଼େ ପଡ଼ିଥିଲା ବୋଧେ, ସେୟାକୁ ଗୋଟେ ଖାଉଛି।
ହଁ।
ଚାଉଳ ଖାଇବ କି ନାହିଁ ଟିକେ ଦେଖିବା।
ଚାଉଳ ଖାଇବୁ? ଯାଉନୁ। ଓହୋ, ଏଇଗୁଡ଼ା ଖାଉଛି ସେ।
ମୁଁ ଯୋଉ ପନିପରିବା ଚୋପା ପକେଇଥିଲି, ସେ ସେୟାକୁ ଖାଉଛି। ଗଛ ମୂଳେ ପକେଇଥିଲି।
ତାକୁ ବି ଖାଇଦେଲା। ଦେଖିବା ଚାଉଳ ଖାଉଛି କି ନା, ଆମେ ଚେକ୍ କରିବୁ। ନା, ଖାଇବୁନି, ସେ ପଳେଇଲା, ପଳେଇଲା, ପଳେଇଲା ସେ। ଆଜି ଜଣା ପଡ଼ିବ। କାଇଁ ପଳେଇଲା ବା? ପଳେଇଲା ନା? ହେଇ ହେଇ ହେଇ, ପଳେଇଲା। ହେଇ ପା ପଳେଇଲା। ଚାଉଳ ଖାଇବନି, ଜଣା ପଡ଼ିଲା।
ଖାଇବିନି।
ନା, ଖାଇବାର ହେଲେ ସେ ଥୋଡ଼ି ଯାଆନ୍ତା। ସେଇଠି ଦିଟା ଅଛନ୍ତି। ହଁ, ସେଠି ଦେ, ଖାଇବେନି ସେ।
ଯାହା ହଉ, ଜଣା ପଡ଼ିଗଲା। କିଛି ସମୟ ରହିଲି ବୋଲି ଜାଣିପାରିଲି।
ବଡ଼ି ସବୁ ଖାଇ ଦେଇଥାନ୍ତା।
ହଁ।
ଟୋଟାଲି ଉଡ଼େଇ ଦେଇଥାନ୍ତା।
ମାଡ଼ ଖାଇବ ଯା ଭାଇ। ଚାଲିଲା ଆଗେ ଆଗେ ବାପ ପୁଅ, ପଛରେ ନାନୀ ତାର ବାହାରୁଛି। ଫୁକୁଲାର ବହୁତ ମନ ଦୁଃଖ, ସେ କ'ଣ କହିଯାଉଛି। ଧୀରେ ଧୀରେ ଯିବ। ତମ ମଉସା କୁଆଡ଼େ ଗଲେ ଲୋ ଢେଲି? ଧନ୍ୟବାଦ। ଏ ଭଲରେ ସବୁ ଥିବ, ରୋଷେଇବାସ ହେଇନାହିଁ, ଦେଖିକି ଚାହିଁକି।
ଭୋକରେ ରହିବ ଆଜି।
ଭୋକରେ ରହିବ ଆଜି।
ଦେଖି ଚାହିଁକି ଭୋକରେ ରହିବ।
ହେଲା, ଝଗଡ଼ା ଦିଟାଙ୍କ ଜମା ଲାଗିବନି।
ମୁଁ ଅଛି ବା, ଭିଡ଼ିଓ କଲ୍ କରିବ।
ହେଲା, ଫୁଲ ଫୁଲ ତୋଳି ଦେଇଛି, ପୂଜା କରିଦେବୁ।
ଧୀରେ ଧୀରେ।
ବାଇ ବାଇ, ପୂଜା କରିଦେ। ମୁଁ ଏସବୁ ଯାଉଛି।
ଆରେ ଯାଉନା ଜଲ୍ଦି।
ଘୁଞ୍ଚୁ ନା, ଆରେ ଘୁଞ୍ଚୁ ନା ୟାର।
ଏ? ସେ ବସିବା କଥା।
ଦେଖିକି।
ହଁ, ଚକୋଲେଟ୍ ଆଣିଦେବ, ଚକୋଲେଟ୍, ଚକୋଲେଟ୍।
ଚକୋଲେଟ୍।
ଏଇ ଯୋଉ 10 ଟଙ୍କା ଧରିଛନ୍ତି, ଚକୋଲେଟ୍ ଆଣିକି ଆସିବ।
ଆଜି ଉପଡ଼ା ହବ। ଜିଜୁ କହିଛନ୍ତି ଉପଡ଼ା ହବ ବୋଲି। ଜିଜୁ, ଦାନ୍ତ ଉପଡ଼ା ହବ ନା ଆଜି ଆର? ଦେଖିଲ, ଦାନ୍ତ ଉପଡ଼ା ହବ, ଟିକେ କଷ୍ଟ ହବ, ବେଶୀ କଷ୍ଟ ହବନି, ହେଲା? ଇଞ୍ଜେକ୍ସନ ଦିଟା ଦେବେ। ଆଉ ହଁ, ମତେ ଟିକେ ମତେ ଅନେଇଲେ ସିନା ମୁଁ କହିବି। ଇଞ୍ଜେକ୍ସନ ଦିଟା ଦେବେ, ଗୋଟେ ଏପଟେ ଗାଲରେ, ଗୋଟେ ସେପଟେ ଗାଲରେ, ହେଲା? ଇଞ୍ଜେକ୍ସନ ଦିଟା ଦେବେ, ତାପରେ ଏଇଠି ଦାନ୍ତଟା ଉପଡ଼ା ହବ, ହେଲା? ତମେ ଆରାମସେ ଶୁଅ, କିଛି ଟେନସନ ନିଅନା, ହେଲା? ଆମେ ମେଡିକାଲରେ ପହଞ୍ଚିଲେ ଦେଖାହବ, ଡାକ୍ତରଙ୍କୁ ଦେଖେଇବା, ହେଲା? ପିଲାଟାର ମନ ଦୁଃଖ ହେଇଯିବ, ଦେଖୁନାହାନ୍ତି। ଦାନ୍ତ ଉପଡ଼ା ହବ ନା ଆଜି? ନା ନା, ମୋ ଫୁକୁଲାର କିଛି ହବନି ଆଜି, ମୁଁ ଅଛି ବା। ଦାନ୍ତ ଉପଡ଼ା ହେଲେ ମୁଁ ତମ ଦାନ୍ତଟାକୁ ନେଇ ଆସିବି, ହେଲା? ଆମେ ଘରେ ଡେଲି ଦେଖିବା ତାକୁ। ତମେ କୁହ ତ, କଣ କଣ ଖାଇବ ବୋଲି କହୁଥିଲ? ତ ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ କଟକ ପାଖାପାଖି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ଆଉ ୟାଙ୍କର ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଗୁଡ଼େ ଦୁଃଖ ଅଛି ସବୁ, ସେସବୁ ଆଜି ସେ ବାଟରେ ପୂରଣ କରିଦେବେ ଆଉ, ହେଲା? ଆଉ ମିତା ବାବା କହିଛନ୍ତି କି ଆମେ ଯେତେବେଳେ ଘରକୁ ଯିବୁ, ଏ ଯୋଉ ରାସ୍ତା, ଯୋଉ ପାହାଡ଼ ସବୁ ଦେଖାଯାଉଛି, ସେ ପାହାଡ଼ ଆମେ ଖଣ୍ଡେ ଖଣ୍ଡ ନେଇକି ଯିବୁ, ତାକୁ ଆମେ ଆମ ବାଡ଼ିରେ ମୁଁ କଣ କହିଲି? କଣ କହିବ ମିଛରେ? ଦାନ୍ତ ଉପଡ଼ା ମୁଁ ମିଛରେ କହିଲି? ନା ନା, ସତରେ ବି ଜିଜୁ କହିଦେବ ଦାନ୍ତ ଉପଡ଼ା ଯିବ ବୋଲି, ତମ ଦାନ୍ତ ପୋକ ଖାଇଯାଇଛି ଏଠି। ତ ଏମିତି ଚାଲିଛି ଆମର। କଣ?
ପାଉଡର ଲଗେଇଛି ଏକାଥରେ। ମିଶିଲେ ଏଗୁଡ଼ା କଣ ଅଛି?
କାହିଁକି ଏମିତି ହଉଛ ତମେ? ମୁଁ କହୁଛି ଖାଇବିନି ବୋଲି। ମନା କଲି ଖାଇବିନି।
ନେଇ ଆସିବି ବୁଲିବାକୁ।
ଖାଇବି ନାହିଁ କହିଲି, ଖାଇବିନି।
ନେଇ ଆସିବି।
ଆ ଭାଇ, ଯିବା। କିଏ? ହଁ, ଆମେ ଟିକେ ବାହାରେ ବୁଲିବୁ ନା। ଧୀରେ ଧୀରେ।
ଆମର ରାଗ ନା, ଏତେ ରାଗ ଠିକ ନୁହେଁ।
ନ ଖାଇଲେ ନାଇଁ, ବାସ୍ନା ଟିକେ ଶୁଙ୍ଘି ଦେ।
ସ୍ୱାମୀ ସହିତ ଏତେ ରାଗ ଠିକ ନୁହେଁ।
ତମକୁ ଭାଇ ଦହିବରା ଭଲ ଲାଗେ? ଖାଅ ତେବେ। ଖାଇପାରିବ ନା? ରୁହ, ମୁଁ ଖୋଇଦେବି। ତ ଆମ କୁନି ବାବା ତାର ଏକୁଟିଆ ଏକୁଟିଆ ରାଗ ରାଗ ଦହିବରା ଖାଉଛି। ଖାଉଛି ଟିକେ କି ପାଣି ପିଉଛି ଟିକେ। ଭାଇଆ, ଜଲ୍ଦି ଖା, ଯିବା, ଲେଟ୍ ହେଲାଣି। ସମସ୍ତେ ଖାଇସାରିଲାଣି, ଏ ତାର ଖାଉଛି। ଦିଅ, ମୁଁ ଖୋଇଦଉଛି, ଦିଅ। ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ କଟକ ରୋଡରେ, କଟକ ରୋଡ ଛତିଆ ତାର ଟିକେ ଜଷ୍ଟ ପଛକୁ। ତ ସେଇଠି ବର୍ତ୍ତମାନ ଟିକେ ଦହିବରା ଖାଇଲୁ। ଫିଙ୍ଗି ଦିଅ, ହଁ, ସେଠି ପକେଇ ଦିଅ। ବାବା, ମୁହଁ ଧୋଇ ଦିଅ। ରୁହ ରୁହ ରୁହ, ନେ ନେ ନେ, ପାଣି ନେ, ପାଣି ନେ। ଥୁ କରିଦିଅ, ଥୁ କରିଦିଅ, ରାଗ କମିଯିବ। ଚାଲ ଯିବା ବର୍ତ୍ତମାନ। ଏଇଟା ପାଣି ନୁହେଁ, ଏଇଟା ହଉଛି ମହାନଦୀ ପୋଲ। ଏଇଟା ତଳେ ଅଛି ପାଣି। ଏଇଟା ହଉଛି, ଏଇଟା ଶୁଣ ଭାଇ, ମୁଁ କହୁଛି ଶୁଣ। ତ ଏଇଟା ହଉଛି ଆମର ମହାନଦୀ ବ୍ରିଜ। ଏଇ କୁମ୍ଭୀର ନାହିଁ ଏଥିରେ, ମୁଁ କହୁଛି ତମକୁ ଶୁଣ। କୁମ୍ଭୀର ଅଛି। ତ ଏଇ ନଦୀର ନାଁ କଣ ଜାଣିଛ? ଏଇଟା ହଉଛି ମହାନଦୀ। ହେଲା, ମୁଁ ଅନା ମତେ ଟିକେ। ତୁମେ ଆଗକୁ ବହିରେ ପଢିବ। ଧୀରେ ହେଲା ହେଲା ହେଲା, ଧୀରେ ଆସ ଭାଇଆ, ଧୀରେ ଧୀରେ। ପାଣି ବୋତଲ ଥଣ୍ଡା ହେଇଗଲା, ଖରା ରଖିଦବା, ଗରମ ହେଇଯିବ ପାଣି। ହଁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଡିକାଲରେ। ନାନୀ ଆଉ ଜିଜୁ ସବୁ ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ ଯାଉଛି। ଦେଖିବା ଆଜି କ'ଣ।
ହବ ନାନୀକୁ ଦେଖିବା। ହଁ।
ଠିକ ଅଛି, କିନ୍ତୁ ଖାଇଛ ତ?
ଠିକ ଲାଗୁଛି ତ?
ଏମିତି ଡିସକାଉଣ୍ଟ। 4 ହେଇଛି, ଏଇଟା ଅଗଷ୍ଟ ହେଇଛି, ଗୋଟେ ମାସ ହେଲା। ତାହେଲେ ସାର୍ ଦେଖିବେ, ଦେଖିଲା ପରେ ଯଦି ନ କହିବେ ଯଦି ଏଇଠି।
ମୁଁ କହିଲି ତମେ ଆସିବ ବୋଲି, ଦେଖ ତମେ ପଳେଇଲ।
କେତେ ଥର କହିକି କହୁଛି।
ଚାଲ, ତ ଫାଇନାଲି ବର୍ତ୍ତମାନ ଆମର ସବୁ କାମ ସରିଲା। ଆଉ ଭାଗ୍ୟ ଭଲ, ବହୁତ ଜଲ୍ଦି ଜଲ୍ଦି ସବୁ କାମ ହେଇଗଲା। ଆଉ କିନ୍ତୁ କଷ୍ଟଟା ଯେଉଁ ସେଟା ନାନୀକୁ ଟିକେ ବହୁତ ହେଲା, ସେ ପୁରା ସହିପାରିଲାନି କଷ୍ଟ, ସେଟା କାନ୍ଦି ପକେଇଲା। କ'ଣ କରିବା, ତ ସବୁ କାମ ସରିଲା, ଭାବୁଛୁ ଘରକୁ ପଳେଇବୁ, ଆଉ କ'ଣ କରିବୁ। ହେଲା, ଘୁଞ୍ଚୁ ଭैया ତମେ। ତ ବର୍ତ୍ତମାନ ଆମେ ମହାନଦୀ ବ୍ରିଜ ପାର ହେଇକି ଗୋଟେ ସୁନ୍ଦର ଜାଗାରେ ଅଟକି ଯାଇଛୁ, କାରଣ ଭୋକ ହେଉଛି ଆମକୁ ପ୍ରବଳ। ଜିଜୁ ଯାଇଛନ୍ତି ସେପଟେ ଆଣିବା ପାଇଁ। କ'ଣ ଆଣୁଛନ୍ତି?
ଏ ଦହି ବରା ଏମିତି ଦେଖାଯାଉଛି ପୁରା ଲାଲ ଲାଲ ରସଗୋଲା ଭଳିଆ।
ହଁ, କିଲୋ କେତେ କହୁଛି? ଏମିତି ପିଟିକି ଦେଖ।
ସବୁ ଯାଇଛି ନା?
ଗୋଟିଏ ତ।
ଗୋଟିଏ ଗୋଟେ।
ମେଡିକାଲ ସାଙ୍ଗେ ସାଙ୍ଗେ ହେଇଗଲା ବୋଧେ।
ବାଟରେ ବିଶ୍ୱାସ କର, କିଛି ମିଳିଲାନି ତମ ପାଇଁ ଆଣିବା ପାଇଁ।
ଆରେ କିଛି ଟେନସନ୍ ନାହିଁ।
ଯୋଉଠି ଯାହା ପଚାରିଲା ବେଳକୁ ସବୁ ମନାକୁ ସରିଯାଇଛି। ତମ ପାଇଁ ଅଣାହଉଛି, ତମର ପ୍ରିୟ ତରଫରୁ।
ଏଇ ଫଟୋ ଉପରେ।
ସାନ ପୁଅ ହେଲା ତମ ପାଇଁ।
କ'ଣ?
ଦେଖ।
ଗୁପଚୁପ।
ଦେ ବାବା, ଲାଗି ପଡ଼ ଖାଇବାରେ। ଆମେ ପଳେଇଲୁ ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ସବୁ କିଛି କାମ ହେଇଗଲା। ତାପରେ ରହିଲୁନି ବି ଆଉ କୋଉଠି, ଯେହେତୁ ସମୟ ଥିଲା, ଘରେ ଆସି ପୁଣି କରିବାର ଥିଲା। ପାଇଁ ଜିଜୁ କହିଲେ ଜଲ୍ଦି ଜଲ୍ଦି ପଳେଇ ଚାଲ। ଆଉ ଯେଉଁ କିଛି ପ୍ଲାନ୍ ଥିଲା ସବୁ ବୁଲାବୁଲି କରିବା, ଇଏ କରିବା। ଯେହେତୁ ନାନୀର ଦେହ ଟିକେ ଭଲ ନଥିଲା, ସେଥିପାଇଁ ଆଉ ଗଲୁନି, ଆଉ କେବେ ଯିବା।
ଆଚ୍ଛା, ଏବେ କେମିତି ଅଛନ୍ତି ନାନୀ?
ଏବେ ଟିକେ ଭଲ ଅଛି। ସେଇ ଖୋଲା ହେଲା ବେଳେ, ଯେତେବେଳେ ସେ ସିଲେଇଟା ଖୋଲା ହେଲା, ବହୁତ କାନ୍ଦିଲା।
ଡରିକି କାନ୍ଦିଥିବେ ସେ। ହଉ, ଠିକ୍ ଅଛି, ଆସିଲେ ତ ଖାଲି ଗଲେ ଆସିଲେ। ଆମ ଘରୁ ଯଦି କଟକ ଯାଆନ୍ତୁ ଆସନ୍ତୁ ଗୋଟେ ଦିନ, ଏଠି ତ 2-3 ଘଣ୍ଟା ଲାଗିଲା।
ହଁ।
ହଁ? ଲାଗୁନି ତମ କଟକ ଗଲ, କଟକ ଆସିଲ।
ହଁ ତ, ସକାଳେ ଯାଇଥିଲି, ବର୍ତ୍ତମାନ 12ଟା ବି ହେଇନି, ପଳେଇ ଆସିଲି।
ଜଣେ ଯୋଉ ଭାବିକି ଯାଇଥିଲେ କଟକ, ସେ ତ କିଛି କାମକୁ ହେଲାନି, ଆଉ କ'ଣ କରିବେ? ଆସିକି ରୋଷେଇ କରିଛନ୍ତି ମୋ ପାଇଁ। ଆଉ ତ ଦେଖନ୍ତୁ, ଆଜି ରୋଷେଇ ହେଇଛି ଭାତ, ବନ୍ଧାକୋବି ଭଜା, ଆମ୍ବ, ପାମ୍ପଡ଼, ପିଆଜ, ଲଙ୍କା ଆଉ ଡାଲି। ଆଉ ଗୋଟେ ହେଲା ମୋ କୁନୁର ଫେଭରେଟ୍ ଆଳୁ। ଆଳୁ ସିଝିକି ଦଳି ଦେଇଛନ୍ତି। ଆଉ କ'ଣ ହେଲା?
ଜିଜୁ ଆଣିଛନ୍ତି ତମ ପାଇଁ।
ଆଚ୍ଛା।
ମାଛ, ଖାଲି ମାଛ ଖାଅ, ଆଉ କଣ କରିବା? ଏତେ
ତମେ ଖାଉନ, ମୁଁ ମନା କଲି କି?
ଏତେ ଏମର୍ଜେନ୍ସିକୁ ତୁମେ ଖାଲି ମାଛ ହିଁ ଖାଇବ।
ଖାଉଛି, ଖାଇକି ଅଇଁଠା।
ନାଇଁ ନା।
ପୁରା ଶୋଇପଡୁଥିଲା ନିଦରେ। ବୁଲି ବୁଲିକା ଥକା।
ବୁଲି ବୁଲି ଥକି। ଘଣ୍ଟା ଚାଲୁନ ଚାଲୁ, ଟାଇମ୍ କେତେ ହେଇଛି ମିକୁ?
ଆଜି ହିରୋଟା ଆମର ବହୁତ ଲେଟରେ ଯାଉଛି।
ନା, ମୋ ସାଙ୍ଗରେ ଯିବ। ମୁଁ ଭୁଲିଗଲି। ହଉ ହଉ। ସେ ମତେ କହିଲା ଏଠି ତମେ ଛିଡ଼ା ହୁଅ।
ବଡ଼ ହେଇଗଲାଣି।
ଆଉ କୁନି ପିଲା ହେଇକି ନାହିଁ।
ତା ଘଣ୍ଟା ଦେଖନ୍ତୁ, ତା ଘଣ୍ଟା ଏପଟେ ବାହାରିକି ଝୁଲୁଛି ତା ଫିତା।
ତଳକୁ ନେଇକି ଯା ବାବା।
ଦି ଭାଇ ଯାକ ସବୁବେଳେ ଉପରକୁ ଅନେଇ ଯାଆନ୍ତି। ଆସ, ଆଣିଥିବା ତରଭୁଜ ଖାଇବା। ଆଉ ମୁଁ
ଏପଟେ ରାସ୍ତା ଅଛି କି? ଆଜି କେତେଟା ପଟେ ଗଲା ଯେ?
ହଁ, ସେପଟେ ଗୋଟେ ରାସ୍ତା ଅଛି। ହଁ, ଆମେରିକା ବିସ୍କୁଟ ଦେଖଟ। ଆମେ ଛୁଆବେଳେ ଏ ବିସ୍କୁଟ ବହୁତ ଖାଉ।
କଟକ ଯାଇକି ତମେ ଆମେରିକା ବିସ୍କୁଟ ନେଇକି ପଳେଇ ନା?
ହଁ, ଆମ ପଟେ ଏ ବିସ୍କୁଟକୁ ଆମେରିକା ବିସ୍କୁଟ ଖାଉ।
କାହିଁକି?
ଛୁଆ ବେଳେ ଯୋଉଠି ବିକ୍ରି ହୁଏ, ସିଏ ଏ କୁହନ୍ତୁ ତାକୁ ଆମେରିକା ବିସ୍କୁଟ ବୋଲି, ଆମେ ବି ତାକୁ ଆମେରିକା ବିସ୍କୁଟ ହିଁ କହୁ।
ଆମ ପଟେ ସୁଜି ବିସ୍କୁଟ କଣ। ମୁଁ ଯୋଉଦିନଠୁ ଜାଣିଲି ତରଭୁଜ ମଞ୍ଜିଟା ହିଁ ମୁଗଜ, କାମୁଡ଼ି ଖାଇଦେଉଛି। ବହୁତ ରେଟ୍ ନା।
ମୁଁ ଭାବିଲି କ'ଣ ନେବି କ'ଣ ନେବି, ଆଉ ସେମିତି କିଛି ବାଟ ମିଳିବ ନ ମିଳିବ, ତାପରେ ଇଏ ଖାଇବେ ନ ଖାଇବେ, ମୁଁ କହିଲି ତରଭୁଜ ନେଇଯାଉଛି, ସିଏ ବି ଖାଇବେ। ଆଉ ୟାଙ୍କ ପାଇଁ ଯେଉଁ ତରଭୁଜ ଦିଆହେଇଛି, ଏଥିରେ ବିଟ ଲୁଣ ପଡ଼ିଛି।
ସେତେବେଳେ ଆସିବ, ଧନ୍ୟବାଦ।
ଆସ, ଖାଇଦେଇ ଯିବ ନା, ଆସ। ଆସିଗଲା ଆମର ବାପ ଘରୁ ସାଦଖିଆ ଭାର ପୁଣି ଆଉ ଥରେ। ଆକ୍ଚୁଆଲି ଘଟଣା କ'ଣ କି, ଇଏ ଯୋଉ ଭାର ଆସିଛି, ମୁଁ ଟିକେ ପରେ ଆପଣଙ୍କୁ ଦେଖେଇବି, କାରଣ ଏଠି ଆସିଲେ ତାଙ୍କ ଆଗରେ ଦେଇଦିଏ ଖାଇବା ପାଇଁ।
ତ ଆସୁ ଆସୁ ବାହାର କରିଦେଇଛନ୍ତି ଦି ଭଉଣୀ। ଆଚ୍ଛା, ସେ ଯିଏ ଆଣିଦେଇଛନ୍ତି ତାଙ୍କୁ କିଛି ଦେବ ଆଉ ସେଥିପାଇଁ।
ଅଲଗା ବଡ଼ଟା ଦେବି ନା ଏଇଥିରେ ହବ?
ଏଇ ତସଲାଟା ଦିଏ, ସୁବିଧା ହବ।
ସେଇ ବେଲାଟା ଦେଇଦେବ ନା, ସେଟା ହବନି ନା, ଛୋଟ ହବ।
ଆକ୍ଚୁଆଲି ଏ ଯୋଉ ଆମର ଆସିଛି, ଇଏ ମାମୁଁ ଆଣିଛନ୍ତି। ମାନେ ଆମର ଯେ ମାମୁଁ ହେବେ, ସେ କିଛି କାରଣ ପାଇଁ ଯୋଉ ସାଦଖିଆ ଯୋଉଦିନ ଥିଲେ ସେଦିନ ସେ ଆସିପାରିଲେନି, ସେଥିପାଇଁ ସିଏ ପଛରେ ନେଇକି ଆସିଲେ।
ଦେଖ ଦେଖ, ଟିକେ କ'ଣ ଅଛି, ଏକୁଟିଆ ଖୋଲି ଦେଖ।
ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। ବାସ୍ନା ତ ବହୁତ ଜୋରେ ହଉଛି।
ବ୍ୟସ୍ତରେ ଅଛନ୍ତି ନା।
ଓହୋ ହୋ।
ତାଙ୍କ ହୋଟେଲରେ ଅଛି ହାଟ ମାମୁଁ କି ତମର?
ହଁ।
ଆଚ୍ଛା, ତାଙ୍କ ଦୋକାନ ଅଛି ନା?
ହଁ।
ଭଲ ଆଉ। ଏଇ ତ ଏ ତମ ଦୋକାନ କରିବ।
ସିଙ୍ଗଡ଼ା ଗୋଟେ।
ଯେତିକି ଆସିଛି ଆଇଟମ୍।
ସିଙ୍ଗଡ଼ା ଗୋଟିଏ, ଆଉ ତ ନାହିଁ।
କଣ ଦେଖିବି ମାମୁଁ?
ଆଳୁ କଷା ଟିକେ ଯଦି ପାନି ତାଙ୍କୁ
ତ ଆସିକି ସମୋସା ଅଛି ନା, ସମୋସା, ଆଳୁଚପ, ବାଇଗଣୀ।
ତାଙ୍କୁ କୋଉଥିରେ ଦଉଥିଲି, ଟାଣିଲୁ କାହିଁକି?
ଏ ଦେଇଦେବୁ।
ବରା, ଏ ପକୁଡ଼ି ଏଗୁଡ଼ା ଅଛି ଆଉ।
ଆଉ ବାଇଗଣୀ, ପିଆଜି ଆଉ ଆଳୁ କଷା।
ସେଟା ଆଳୁଚପ, ଏ ସରି, ସେଟା କଣ କହନ୍ତି, ପକୁଡ଼ି ବୋଧେ।
ଏ ସିଙ୍ଗଡ଼ା।
ଏ ତ ହେଲା ଆଉ।
କଳା ଜରି ଦେଇଥିଲେ ଠିକ୍ ହେଇଥାନ୍ତା ନା?
ହଁ, ତ ଢାଳି ଦେ।
ଏ ରାତିରେ ନାନୀ, ଆଉ କିଏ ଦେଖିବ?
ରାତିରେ ବା ବେଶୀ ନଜର।
ଆଉ ବରା ଖାଇବା ପୂର୍ବରୁ ଟିକେ
ହଁ, ଆଗେ ଖାଇବି।
ଆଳୁ କଷା ଟିକେ ଦେବ, ଖାଇବି ପଛରେ।
ଆଳୁ ସେ ଧଳା ଜରି ଦେଇକି ଗାଧରେ ପୁରା।
ହଁ।
ତମେ ଖାଇବ ନା?
କଣ?
ତମେ ଖାଇବ?
ସେଇ ଅଳ୍ପ ଅଳ୍ପ ଖାଇବି।
ମୁଁ ସେଇ ଅଳ୍ପ ଗୋଟେ ଖଣ୍ଡ ଆଳୁଚପ ଖାଇଲେ ଖାଇବି, ଆଉ କିଛି ଖାଇବିନି। ଏତେ ଲୋକ ଯେହେତୁ ବାପ ଘରେ ଆସିଛି ନା, ଓ ଲୋଭ ଆଉ ଜମା ସମ୍ଭାଳି ପାରୁନାହାନ୍ତି, ପୁରା ଲୋଭ।
ଆଉ ନା, ମତେ ମାମୁଁ ଦୋକାନ ବରା ଆଉ ଆଳୁ କଷା ବହୁତ ବଢିଆ ଲାଗେ।
ଆଚ୍ଛା, ମୁଁ ଯଦି ଖାଇବି କଣ ଖାଇବି? ଏଇଟା ଗୋଟେ ନୂଆ ଜିନିଷ। ଏଇଟା କଣ?
ପିଆଜି।
ଆଚ୍ଛା, ପିଆଜି।
ପିଆଜି ମାଙ୍କର ଫେଭରେଟ।
ଆଳୁଚପ ନାହିଁ କି?
ହଁ, ସେଇଟା।
ଏଇଟା ଆଳୁଚପ?
ଏଇଟା।
ଆଚ୍ଛା, ଆଳୁଚପ ଗୋଟେ। ଆଚ୍ଛା, କୋବି ଚପ ଏଇଟା।
କୋବି ଚପ୍ ବଢିଆ ହେଇଥିବ ତ।
କୋବି ଚପ ଯେ କୋବିଟା କଞ୍ଚା ଅଛି।
ଓହୋ।
ନା, ସେଟା କୋବି ଚପ୍।
କୋବି ଚପ୍। କୋବି ଚପରେ କୋବିଟା କଞ୍ଚା ଅଛି କହୁଛି।
କୋବି କଞ୍ଚା।
କଣ ଦେବି ତୁମକୁ? ପକୁଡ଼ି, ଆଳୁ କଷା ନା?
ହଁ, ପକୋଡ଼ି ଅଳ୍ପ ଆଉ ଅଳ୍ପ, ବେଶୀ ଦିଅ ନା, ମୁଁ ବେଶୀ ଖାଇପାରିବିନି ବାବା, ଜାଣିଛ ମୁଁ ଖାଇନା ବେଶୀ।
ଏଇଟା ହଉଛି ଏଇଟା ହଉଛି ଚପ୍।
ଆଳୁ କଷା ଦେବ ଦିଅ ଟିକେ। ଆଚ୍ଛା, ଗୋଟେ ଦେଇଥାଅ।
ନେ।
ଗୋଟେ ଦେଇଥାଅ, ମୁଁ ଖାଇ ଦେଖା କେମିତି ଲାଗୁଛି।
ବାସ୍, ତୁ କେତିକି ଖାଇବୁ କଣ ଖାଇବୁ?
ପିଆଜି ଗୋଟେ ନେଲେ।
ହୁଁ, ତ ଭଲ ଲାଗୁଛି।
ତୁ କେତିକି ଖାଇବୁ ଖାଇବୁ? ଆଉ କଣ?
ପକୁଡ଼ି।
ଲୋଭରେ ବେଶୀ ନିଅ ନା, ନହେଲେ ତାପରେ ସକାଳେ କହିବେ ପେଟ ଟାଣୁଛି।
ସେଇଆ କହୁଛି, ଯେତିକି ଖାଇବା।
ଯେତିକି ଖାଇପାରିବ ସେତିକି ନିଅ।
ଗୋଟେ ବାଇଗଣୀ।
ବାସ୍।
ବାସ୍।
ଏଇଥର କଣ ନେଇଗଲୁ କି?
ନା।
ନା, ସେଥିରେ ଛୁଇଁ ନାହାନ୍ତି ପା ସେ।
ଆଉ ଟିକେ ଆଳୁ କଷା।
ହଁ, ପୁଅ ଇଏ ହେଲା, ପୁଅ, ସାନ ପୁଅ ଖାଇବ।
ଥରେ ଦିଆ ସାରିଥିଲେ, ତାପରେ ପୁଣି ଆମ ସମସ୍ତଙ୍କ ପାଇଁ ଯେତେବେଳେ ବାଣ୍ଟ କଲେ ନା, ଆହୁରି ମେଞ୍ଚେ ବଳିଲା, ପୁଣି ଆଉ ଥରେ ଦେଇ ପଠେଇଲେ। ତା ଭିତରେ ଜିଜୁ ଫୋନ କରୁଛନ୍ତି ନା, ଜଇଟା ଯାଉ ଯାଉ କା ହାତ ପୁରେଇ ଦେଇଛନ୍ତି। ଇଏ କହୁଛନ୍ତି ଜିଜୁ ହାତ ପୁରେଇଲେ ହିଁ ସରିଗଲା ସବୁ।
ମାନେ
ଜିଜୁ ଏତେ ଖାଆନ୍ତି, ସେତିକି ଦେଲେ ଭାଇ।
ତାଙ୍କର ଯୋଉ ସାଙ୍ଗ, ତାଙ୍କର ଯୋଉ ଖଟି ଅଛି, ସେଇଠି ସବୁ ଖାଇଲେ ନା କଣ, ନା ଘରକୁ ନେଲେ?
ନା, ସେଇ ଯୋଉଠି ସବୁ।
ତାଙ୍କ ସାଙ୍ଗ ସବୁ ଖାଇଲେ। ଆଚ୍ଛା, ତାହେଲେ ତ ହେଲା ପାର୍ଟି ତାଙ୍କର ଆଉ। ହଁ ନା।
ଦେଇଦେଲେ ଭଲ ନା, ସେମାନେ ବି ଖୁସି, ଆମେ ବି ଖୁସି।